Friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ହେଉଛି ପଲିଟିକାଲ ସାଇନ୍ସ ଉପରେ। ତ ମୁଁ ଏଇଥିପାଇଁ ଏବେ କିଛି ଦିନ ଖାଲି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରୁଛି, ତା ପଛରେ ବିଭିନ୍ନ କାରଣ ଅଛି। ଦେଖ ପିଲାମାନେ, ଯେ ଆମର ସର୍ଟ କ୍ୱେଶ୍ଚନ୍ 100 ମାର୍କରୁ, ଓକେ, 100 ମାର୍କରୁ, ଓକେ, 100 ମାର୍କରୁ ଆମର ସର୍ଟ କ୍ୱେଶ୍ଚନ୍ ପଡ଼ୁଛି 30 ମାର୍କ, ଓକେ, 30 ମାର୍କ। ସେ ଭିତରୁ 15ଟା ହେଉଛି ଡେସ୍ପୂରଣ ଆଉ 15ଟା ହେଉଛି ମଲ୍ଟିପୁଲ୍ ଚଏସ୍। ତେଣୁ ଆମେ ଯଦି ଖାଲି ମଲ୍ଟିପୁଲ୍ ଚଏସ୍ ଏବଂ ହେଉଛି ଡେସ୍ପୂରଣ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବା, ଆମେ ଅବଭିୟସଲି 30କୁ 30 ମାର୍କ ଆଣିପାରିବା। ଗୋଟେ ଦୁଇଟା ଭୁଲ ହେଇପାରେ, ଗୋଟିଏ କି ଦୁଇଟା ଭୁଲ ହେଇପାରେ, ବଟ୍ ଆରାମସେ 28 29 ଆସିଯିବ। ଯଦି ଆମେ ଏତିକ ଆକ୍ୱାର କରୁଛେ, ଏତିକ ଆଣିପାରୁଛେ, ତାହେଲେ ଅନ୍ୟ ଗୁଡ଼ା 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆରାମସେ ଆସିଯିବ। ଆରାମସେ 90% ବା 80% ଆପଣମାନେ ଆଣିପାରିବେ। ଏଇଟା ହେଉଛି ଗ୍ୟାରେଣ୍ଟି। ଯଦି ପରିଶ୍ରମ କରିବେ, ଯଦି କଥା ମାନିବେ, ଯଦି ହାର୍ଡ଼ୱାର୍କ କରିବେ, hard work plus smart work will success the individual, କରିପାରିବ ନିହାତି ଭାବରେ। ତେଣୁ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଆଲୋଚନା କରୁଛେ, I think ଏଇଟା କ୍ଲାସ୍ ନମ୍ବର 22, 21 ୟା 22, ଯାହା ବି ହଉ, ଏଇ କ୍ଲାସ୍ଟିରେ ଯାହା ବି କିଛି ପଢ଼ାଯାଉଛି ତମମାନଙ୍କୁ ମୁଁ କହିଦେଉଛି, ମନ ଦେଇକି ଶୁଣ। ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଅଛି, ଆମେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ ଏବଂ ସେଇ କ୍ୱେଶ୍ଚନକୁ ପୋଷ୍ଟମର୍ଟମ କରିକି ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ ତାକୁ ମଧ୍ୟ ଆଲୋଚନା କରୁଛେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ତ ଷ୍ଟାର୍ଟ କରିବା ନୂଆ ପାଠ, ନୂଆ ନୂଆ କ୍ୱେଶ୍ଚନ୍ସ। 2017 ମସିହାର କ୍ୱେଶ୍ଚନକୁ ନେଇକି ଆମେ ଡିସ୍କସନ୍ କରିବା ହେଉଛି important multiple choice questions. ତା ପୂର୍ବରୁ ଯେଉଁମାନେ ଆମର ନୂଆ ଯୋଡ଼ିଛନ୍ତି ଆମ ଚ୍ୟାନେଲରେ, ସମସ୍ତ ଭିଡ଼ିଓ ଦେଖି ନାହାନ୍ତି, ତାହେଲେ ଆମ ଭିଡ଼ିଓରେ, ସରି, ଆମ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇକି, ପ୍ଲେଲିଷ୍ଟ ଅପସନକୁ ଯାଇକି ଉପରେ ଆପଣମାନେ କ'ଣ କରିବେ ନା totally education playlist, logic playlist, history playlist, then ହେଉଛି କ'ଣ ବାକି ରହିଲା, education, logic, political science playlist, ସବୁ କିଛି ପ୍ଲେଲିଷ୍ଟ ରହିଅଛି। ସେସବୁ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ ସବୁ କିଛି video, class 1, class 2, class 3, class 4, ପୁରାପୁରି ସିଷ୍ଟମେଟିକାଲି ସିରିଜ୍ ବାଇ ସିରିଜ୍ ଆଲୋଚନା କରାଯାଇଛି। ତ ପ୍ରୋବ୍ଲେମ୍ କିଛି ବି ଆପଣମାନଙ୍କର ହେବନି। ଓକେ, ତେଣୁ ଆମେ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 1 ମୁଁ ଖାଲି କ୍ୱେଶ୍ଚନ୍ଟା ପଢ଼ିଦେବି, ଅପସନ୍ ଡାକିଦେବି ଯେଉଁଟା ଦରକାର। ଯେଉଁ ଯଦି ପରୀକ୍ଷାରେ ପଡ଼ିଥିବ ନିମ୍ନୋକ୍ତ ମଧ୍ୟରୁ କେଉଁଟି, ନିମ୍ନୋକ୍ତ କଥା ଆସିଲା ମାନେ ଆମେ ଅପସନ୍ କହିବା। ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଥିବ, ଅପସନ୍ କହିବାର ଆବଶ୍ୟକତା ଜମାରୁ ନାହିଁ ନା ଅଛି ନାହିଁ। କ୍ୱେଶ୍ଚନ୍ ନମ୍ବର 1 କହୁଛି ଯେ ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ କିଏ? ବିଜ୍ଞାନ ଭିତ୍ତିକ ସମାଜବାଦ ମାନେ scientific socialism. Who is the father of scientific socialism? ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ କିଏ? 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 କିଏ ଲେଖ ଚୁପଚାପ କି answer Karl Marx, Karl Marx। Odia ଲେଖ କାର୍ଲ ମାର୍କ୍ସ। Karl Marx, Odia spelling କ'ଣ ହେବ? Karl Marx, Karl Marx, Karl Marx করে କାର୍ଲ ମାର୍କ୍ସ। ଦେଖ, Karl Marx is the father of scientific socialism and Karl Marx, note ବନେଇକି ଲେଖ ଖାତାରେ, Karl Marx is also a father of Marxism. Marxism, Marxism, ମାର୍କ୍ସବାଦ ଏବଂ ସମାଜବାଦ ମାନେ ବୈଜ୍ଞାନିକ ସମାଜବାଦର ଜନକ ହେଉଛନ୍ତି କାର୍ଲ ମାର୍କ୍ସ। ଏବଂ ସିଏ ଦେଇଥିଲେ ବିଭିନ୍ନ ପ୍ରକାର ଆଇଡିଆସ୍, ପ୍ରିନ୍ସିପୁଲ, ଯେମିତିକି dialectical materialism, historical materialism, class war, class struggle, surplus value, ଏଇସବୁ ଦେଇଥିଲେ। ଆପଣମାନେ ଇଂଲିଶରେ ଯଦି ତାର ମନେ ରଖିବା ପାଇଁ ଚାହୁଁଛନ୍ତି ମନେ ରଖନ୍ତୁ, ନହେଲେ ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2। Question number 2 କ'ଣ କହୁଛି? କ୍ୱେଶ୍ଚନ ନମ୍ବର 2 କହୁଛି ଯେ ଏଇଠି ଆସିବ ଅପସନ୍, ଏଇଠି ମୁଁ ଅପସନ୍ କହିବି। କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଲକ୍ଷଣ ଅଟେ? ଭାରତର ନିରପେକ୍ଷ ବୈଦେଶିକ ନୀତି, ନିରପେକ୍ଷ ବୈଦେଶିକ ନୀତି ମାନେ ହେଉଛି, ସେ ଡାଇରେକ୍ଟଲି କହୁଛି ନନ୍ ଆଲାଇନମେଣ୍ଟ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଲକ୍ଷଣ କୋଉଟା? ବୈଦେଶିକ ନୀତିର ନିରପେକ୍ଷ ମାନେ, ନିରପେକ୍ଷ ବୈଦେଶିକ ନୀତି ମାନେ ନନ୍ ଆଲାଇନମେଣ୍ଟ, ନାମ କଥା ସେ କହୁଛି, ତାର ଲକ୍ଷଣ କୋଉଟା? ଦେଖ, ସେ ଅପସନ୍ 1 କହୁଛି ଦୁଇଟି ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥତାର ଭୂମିକା, ଦୁଇଟି ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥତାର ଭୂମିକା। ଦେନ୍ କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସହଯୋଗ ରକ୍ଷା କରିବା, ସମସ୍ତ ରାଷ୍ଟ୍ରଙ୍କ ସହିତ ପକ୍ଷ ଗ୍ରହଣ କରିବା। ଦେଖ, ସେ କହୁଛି ନାମ ପଚାରିଛି, ନନ୍ ଆଲାଇନମେଣ୍ଟ। ମୁଁ କହିଥିଲି ଯେ ୟୁଏସଏ ଏବଂ ୟୁଏସ୍, ସରି, ୟୁଏସଏ ଏବଂ ୟୁଏସଏସଆର 1945 ମସିହାରେ ଯେତେବେଳେ କୋଲ୍ଡ ୱାର୍ ଆରମ୍ଭ ହେଲା, ଶୀତଳ ଯୁଦ୍ଧ ଆରମ୍ଭ ହେଲା, ସେହି ସମୟରେ କ'ଣ ହେଇଥିଲା ନା ଦୁଇ ପ୍ରକାର ସୁପର ପାୱାର ହେଉଛି ବଢ଼ିଥିଲେ ବା ଆସିଥିଲେ। ସେ ଭିତରୁ ଇଣ୍ଡିଆ ଯେତେବେଳେ ରିସେଣ୍ଟଲି ଇଣ୍ଡିପେଣ୍ଡେଣ୍ଟ ପାଇଲା ଏବଂ ସେକେଣ୍ଡ ୱାର୍ଲଡ ୱାର୍ ସରିଥିଲା, ସେତେବେଳେ କ'ଣ ହେଇଥିଲା ନା ଇଣ୍ଡିଆ ଚାହୁଁଥିଲା ଯେ ଏକ ସ୍ୱତନ୍ତ୍ର ଗୋଷ୍ଠୀ କରିବ, ସ୍ୱତନ୍ତ୍ର ଆନ୍ଦୋଳନର ଡାକରା ଦେବ, ଯେଉଁଠାରେ କି ସେ କହୁଥିଲା ଯେ ସେ ୟୁଏସ୍ରେ ମିଶିବନି, ୟୁଏସଏସଆର ପଟରେ ମିଶିବନି। ଦୁଇ ଗୋଷ୍ଠୀ ମଧ୍ୟରୁ ଅଲଗା ରହିକି ସେ ଏକ ତୃତୀୟ ଆନ୍ଦୋଳନର ଡାକରା ଦେଲା, ଅନ୍ୟ ଏକ ଆନ୍ଦୋଳନର ଡାକରା ଦେଇଥିଲା। ତାହାକୁ କୁହାଯାଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଏବଂ ସେଇଟା ହେଉଛି ଆକ୍ଚୁଆଲ ଆନ୍ସର ହେବ ଯେ ଦେଖ, ଦୁଇ ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥତା କରିବା, ଏଇଟା ତ ବୈଦେଶିକ ନୀତିର ଲକ୍ଷଣ। ସମସ୍ତ ରାଷ୍ଟ୍ରଙ୍କ ପକ୍ଷ ଗ୍ରହଣ କରିବା, ଏଇଟା ବୈଦେଶିକ ନୀତିର ଲକ୍ଷଣ। ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସମ୍ପର୍କ ଲକ୍ଷଣ ବୈଦେଶିକ ନୀତିର। କିନ୍ତୁ ଆମର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଲକ୍ଷଣ ହେଉଛି ଯେ କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ଯେ ଯେଉଁ କ୍ଷମତା ଗୋଷ୍ଠୀ ଅଛି ଦୁଇଟା ସେତେବେଳେ ଥିଲା, ଗୋଟେ ଥିଲା ୟୁଏସଏସଆର, ଫାଷ୍ଟ ଲେଖ ୟୁଏସଏ ଥିଲା, ଆଉ ଗୋଟେ ୟୁଏସଏସଆର। ୟୁଏସଏସଆର, ୟୁଏସଏ ର ମାନେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯେଉଁଟାକି ବେସ୍ଡ ଅନ୍ କାହା ଉପରେ ଥିଲା ହେଉଛି ନା ହେଉଛି କ୍ୟାପିଟାଲିଷ୍ଟ ବା ହେଉଛି ପୁଞ୍ଜିବାଦ ସମାଜ, କ୍ୟାପିଟାଲିଜିମ୍ ବା ପୁଞ୍ଜିବାଦ ଉପରେ ହେଉଛି ସେ ଗୁରୁତ୍ୱ ଦେଉଥିଲା। କିନ୍ତୁ ୟୁଏସଏସଆର ମାନେ ହେଉଛି ୟୁନିୟନ। ବହୁତ ପିଲା କମେଣ୍ଟ କରିକି କୁହ, ମୁଁ ଗ୍ୟାରେଣ୍ଟି ଦେଉଛି ଭୁଲ କହିବେ, ବହୁତ କମ୍ ପିଲା ଠିକ୍ କହିବେ। ଏହାର full form Union of Soviet Socialist and Republic। ଖାତାରେ ନୋଟ୍ ବନେଇକି ଲେଖ, Union of Soviet comma Socialist and Republic, Union of Soviet Socialist and Republic, Union of Soviet Socialist and Republic, Union of Soviet Socialist and Republic। ଏଇଟା ହେଉଛି ୟୁଏସଏସଆର। ପରବର୍ତ୍ତୀ ସମୟରେ ଏଇ ଦୁଇ ପ୍ରକାର ସୁପର ପାୱାର ମଧ୍ୟରେ ଇଣ୍ଡିଆ ନ ମିଶି ତୃତୀୟ ଆନ୍ଦୋଳନ ଡାକରା ହେଇଥିଲା, ନାମ। ଏଟାକି ମୁଁ ଆଗରୁ ନାମ ବିଷୟରେ କହିଛି ଯେ ହେଉଛି ଆମର ଇଣ୍ଡିଆର ମେମ୍ବର ଥିଲା ଜବାହରଲାଲ ନେହେରୁ, ଇଜିପ୍ଟର ନାସାରେ, ଓକେ, ୟୁଗୋସ୍ଲୋଭିଆର ମାର୍ଶାଲ ଟିଟୋ, ସୁକର୍ଣ୍ଣ ଇଣ୍ଡୋନେସିଆରେ ଥିଲେ। ତ ମିଟିଂ ହେଇଥିଲା ବାଲଗ୍ରେଡ ଠାରେ। କହିବା ଆବଶ୍ୟକ ନାହିଁ, ଆଗରୁ ମୁଁ କହିଛି। ଯେଉଁ ପିଲାମାନେ ଦେଖିନାହାନ୍ତି ଯାଇକି ପୂର୍ବରୁ ଦେଖିଦେବେ, ନାମ ବିଷୟରେ ପୁରା ଡିଟେଲ କୁହାଯାଇଛି। ତ ସେତେବେଳେ ସିଏ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ସିଏ ହେଉଛି ଅନ୍ତର୍ଭୁକ୍ତ ନ ହେଇକି ତୃତୀୟ ଆନ୍ଦୋଳନ ଡାକରା ଦେଲା। ସେଥିପାଇଁ ଲେଖା ହେଇଛି ଯେ ଅପସନ୍ ଆନ୍ସର ହବ କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା is the correct answer of the NAM, Non Alignment Movement। NAM, NAM ର ଫୁଲ ଫର୍ମ ହେଉଛି ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଓକେ, ଫାଷ୍ଟ ମିଟିଂ ହେଇଥିଲା 1961 ମସିହାରେ ବାଲଗ୍ରେଡ ଠାରେ। ବୁଝିପାରିଲ କି ନାହିଁ? ଯଦି ବୁଝି ନ ପାରିଲ କହିବ। ଦେଖ, ନେକ୍ସଟ କ୍ୱେଶ୍ଚନ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଆୟର ଉତ୍ସ ନୁହେଁ? ବଢ଼ିଆ କ୍ୱେଶ୍ଚନ। ପୌରପାଳିକାକୁ ଇଂଲିଶରେ କୁହାଯାଉଛି ମ୍ୟୁନିସିପାଲିଟି। କ'ଣ କୁହାଯାଉଛି? ମ୍ୟୁନିସିପାଲିଟି। କ'ଣ କୁହାଯାଉଛି? ପୌରପାଳିକାକୁ କୁହାଯାଉଛି ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିର କୋଉଟା ଲକ୍ଷଣ ନୁହେଁ ପଚାରିଛି। ସରି, ମ୍ୟୁନିସିପାଲିଟିର କୋଉଟା, ମ୍ୟୁନିସିପାଲିଟି ଆୟର କୋଉଟା ଲକ୍ଷଣ ନୁହେଁ? ମ୍ୟୁନିସିପାଲିଟି ଆୟର କୋଉଟା ଲକ୍ଷଣ ନୁହେଁ ପଚାରିଛି। ଦେଖ, ସବୁବେଳେ ମାଇଣ୍ଡ ଖରାପ। ଲକ୍ଷଣ ନୁହେଁ, ଆୟର ଉତ୍ସ ନୁହେଁ। ସେ ମ୍ୟୁନିସିପାଲିଟି କୋଉଥିରୁ ଆୟ କରେ ନାହିଁ? ମ୍ୟୁନିସିପାଲିଟିର କୋଉଟା ଆୟର ଉତ୍ସ ନୁହେଁ? ଅପସନ୍ ଦଉଛି ଶୁଣ। ଗୋଟେ ବାସଗୃହ ଟିକସ ରୁ ସେ ଆୟ କରେନି, କୋଉଠି ନାହିଁ ପଚାରିଛି। ଆୟକର ଇନକମ୍ ଟ୍ୟାକ୍ସ, ଜଳକର ୱାଟର ଟ୍ୟାକ୍ସ, ସରକାରୀ ଅନୁଦାନ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟସ୍।
Which is the correct answer? Very easy questions. ଦେଖ मेरे बच्चे, ଇନକମ୍ ଟ୍ୟାକ୍ସ ଥୋଡ଼ି ହବ? ଇନକମ୍ ଟ୍ୟାକ୍ସ ସେ ଆୟ କରେ ନାହିଁ, ସେଟା central government. Income tax comes under the central government. ବୁଝିହେଲା କି ନାହିଁ? କିନ୍ତୁ ବାସଗୃହ ଟିକସ, ଜଳକର, ସରକାରୀ ଅନୁଦାନ ଯାଉଛି ହେଉଛି ଆୟକର ଭିତରେ। କାହାର? ମ୍ୟୁନିସିପାଲିଟି। ବା ମ୍ୟୁନିସିପାଲିଟି ହେଉଛି ସହରାଞ୍ଚଳ ଶାସନ ବ୍ୟବସ୍ଥାର ଏକ ମଧ୍ୟସ୍ତରୀୟ ଅଙ୍ଗ। ସବୁଠୁ ନିମ୍ନ ହେଉଛି NAC, notified area council, ବିଜ୍ଞାପିତ ଅଞ୍ଚଳ ପରିଷଦ। ଏବଂ ସବୁଠାରୁ ବଡ଼ ହେଉଛି କିଏ? ନିଗମ, କର୍ପୋରେସନ୍ସ। ବୁଝିହେଲା କି ନାହିଁ? ବୁଝିହେଲା? ସେମିତି ଗ୍ରାମାଞ୍ଚଳରେ ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। କୋଉଟା ସାନ, କୋଉଟା ବଡ଼ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳ ପାଇଁ ଏକ ସର୍ତ୍ତ ନୁହେଁ? ନିମ୍ନୋକ୍ତ କ୍ୱେଶ୍ଚନ ବାରମ୍ବାର ରିପିଟ୍ କରୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳ ପାଇଁ ଏକ ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳ ପାଇଁ ଏକ ଲକ୍ଷଣ ନୁହେଁ? ଆନ୍ସର ଦିଅ। ସ୍ୱାକ୍ଷରତା, ଦୁର୍ନୀତି, ରାଜନୈତିକ ଚେତନା, ନାଗରିକର ସାଧୁତା। ସ୍ୱାକ୍ଷରତା, ଦୁର୍ନୀତି, ରାଜନୈତିକ ଚେତନା, ନାଗରିକର ସାଧୁତା। Very easy question. ଯେଉଁମାନଙ୍କର ପରୀକ୍ଷାରେ ଏଭଳିଆ କ୍ୱେଶ୍ଚନ ଆସିବ, ତାଙ୍କର ପୁରା ରାଜା ରାଣୀ, ପୁରା ଯାତ୍ରା। ଲେଖ ଆନ୍ସର, ଦୁର୍ନୀତି। କ'ଣ ହବ? ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ? ଖାତାରେ ଲେଖରେ ଭାଇ କ୍ୱେଶ୍ଚନ ଗୁଡ଼ାକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ? ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ, ଏଇଟା ବହୁତ ସାଧା କ୍ୱେଶ୍ଚନ। ଅପସନ କହୁଛି ସଜାଗ ଓ ସକ୍ରିୟ ନାଗରିକତା, ଏଇଟା ତ ଭଲ ପଏଣ୍ଟ ହବ। ସ୍ୱାଧୀନ ଗଣମାଧ୍ୟମ, ଦୁର୍ନୀତିଗ୍ରସ୍ତ ରାଜନେତା, ବାକ୍ ଓ ଅଭିବ୍ୟକ୍ତି ସ୍ୱାଧୀନତା। ଅପସନ୍ ହିଁ ଆନ୍ସର ଜଣାପଡ଼ିଯାଉଛି ଦୁର୍ନୀତି। ଦୁର୍ନୀତି, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତିବାଦ, ଆତଙ୍କବାଦ, ନକ୍ସଲବାଦ, ସନ୍ତ୍ରାସବାଦ, ଏଇଗୁଡ଼ା ସବୁ ବଡ଼ ବଡ଼ ଗୋଟେ ନେଗେଟିଭ କନସେପ୍ଟ। ଯେତେବେଳେ ଆସିବ ଆନ୍ସର ଚୁପଚାପ ମାରିବ ସେଇଟା ଗୋଟା ସେଇଗୁଡ଼ାକ ଆନ୍ସର ସେଟାକୁ ମାରିବ କ୍ୱେଶ୍ଚନକୁ ଦେଖିକି। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି, ସବୁ ନିମ୍ନୋକ୍ତ ଆସିଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? ଅପସନ୍ ଶୁଣ। ଅପସନ୍ କହୁଛି ଯେ ଧର୍ମ ନିରପେକ୍ଷତା, ଆଞ୍ଚଳିକତାବାଦ, ସାମାଜିକ ନ୍ୟାୟ, ଅର୍ଥନୈତିକ ବିକାଶ। ଆଉ ଥରେ ରିପିଟ୍ କରୁଛି, ଧର୍ମ ନିରପେକ୍ଷତା, ଆଞ୍ଚଳିକତାବାଦ, ସାମାଜିକ ନ୍ୟାୟ, ଅର୍ଥନୈତିକ ବିକାଶ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏବେ ରିସେଣ୍ଟଲି କହିଲି ମୁଁ ଯେ ଆଞ୍ଚଳିକତାବାଦ, ଜାତିବାଦ, ସାମ୍ପ୍ରଦାୟିକତାବାଦ, ଏଟସେଟ୍ରା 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 ୱାର୍ଡ ଯୋଉଠି ଥିବ ସେଠି ହେଉଛି ନେଗେଟିଭ ପଏଣ୍ଟ। ଆନ୍ସର ହେବ ଆଞ୍ଚଳିକତାବାଦ। ଏବେ ଗୋଟେ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଅଛି, ବହୁତ ବେହତରିନ କ୍ୱେଶ୍ଚନ, ବହୁତ ବଢ଼ିଆ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାରୀ ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନୀତି ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ଏକ୍ସପ୍ଲେନେସନ ପୁରା ଦମଦାର କି ହବ। ପୁରା ନୋଟ୍ ବନେଇକି ଲେଖ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଅଛି ଏଠି, ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଏଇଠି। ସେ କହୁଛି ନି ଆଉ ତି, ନୀତି ଆୟୋଗ, ନୀତି ଆୟୋଗର ମୁଖ୍ୟ କିଏ? ନୀତି ଆୟୋଗର ମୁଖ୍ୟ ମାନେ ଚେୟାରମ୍ୟାନ କିଏ, ଅଧ୍ୟକ୍ଷ କିଏ? କିଏ? ଅପସନ ଦେବିନି ଜମା ଏଟାରେ, ମୁଁ ଅପସନ ଦେବିନି। ମତେ କୁହ, ନୀତି ଆୟୋଗର ଅଧ୍ୟକ୍ଷ କିଏ, ନୀତି ଆୟୋଗର ମୁଖ୍ୟ କିଏ? ଚୁପଚାପ କି ଆନ୍ସର କୁହ, ଦେଲେ ମୁଁ ଜାଣିବି which student is correct and which is not correct. ନୀତି ଆୟୋଗର ମୁଖ୍ୟ କିଏ? ଜାଣିଛୁ? ଲେଖ, ନୀତି ଆୟୋଗର ମୁଖ୍ୟ ହେଉଛି PM, ପ୍ରଧାନମନ୍ତ୍ରୀ। PM, ପ୍ରଧାନମନ୍ତ୍ରୀ।
ଷ୍ଟେପ୍ ବାଇ ଷ୍ଟେପ୍ ଲେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଉପରେ 10-15ଟି କ୍ୱେଶ୍ଚନ୍ ହେଇପାରିବ। ନୀତି ଆୟୋଗର ମୁଖ୍ୟ କିଏ ହେଲା? ପ୍ରଧାନମନ୍ତ୍ରୀ। କିଏ ନୀତି ଆୟୋଗର ମୁଖ୍ୟ? ପ୍ରଧାନମନ୍ତ୍ରୀ। ଲେଖ, ନୀତି ଆୟୋଗର ଫୁଲ ଫର୍ମ ଲେଖ। ନୀତି ଆୟୋଗର ଫୁଲ ଫର୍ମ ଲେଖ। National Institute for Transforming, National Institute for Transforming India. ଆଉ ଥରେ ଲେଖ, ଡାକି ଦେଉଛି। National Institute for Transforming India, National Institute for Transforming India. ଲେଖ ଏହାର ଓଲ୍ଡ ନେମ୍, ପୁରୁଣା ନାମ କ'ଣ ଥିଲା? ନୀତି ଆୟୋଗକୁ ଆଗରୁ ନୀତି ଆୟୋଗ କୁହାଯାଉନଥିଲା। ଯେତେବେଳେ ମୋଦି ଆସିଲେ 2014 ମସିହାରେ ତା ନାଁ ଚେଞ୍ଜ ହେଲା। ତେଣୁ ଲେଖ, ଓଲ୍ଡ ନେମ୍ ଅଫ୍ ନୀତି ଆୟୋଗ ହେଉଛି ପ୍ଲାନିଂ କମିଶନ। ପ୍ଲାନିଂ କମିଶନ, ଏହାର ମୁଖ୍ୟ ବି ଆମର ହେଉଛି ପିଏମ୍ ଥିଲେ। Okay, old name of Planning Commission, sorry, old name of NITI Aayog is Planning Commission. Planning କମିଶନକୁ 2014 ମସିହାରେ ନାଁ ଚେଞ୍ଜ କରିଦିଆଗଲା, କରାଗଲା ହେଉଛି କ'ଣ ନା ହେଉଛି ନୀତି ଆୟୋଗ। ଏବଂ ଆକ୍ଚୁଆଲି ଅଫିସିଆଲି ନୀତି ଆୟୋଗର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ନୀତି ଆୟୋଗ କେବେ ଗଠନ ହେଇଥିଲା? ନୀତି ଆୟୋଗର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଚୁପଚାପ କି ଲେଖ, 1 ଜାନୁଆରୀ, ଜାନୁଆରୀ 1 ଉଣେଇଶହ, ସରି, 2015। 1 ଜାନୁଆରୀ 2015। 1 ଜାନୁଆରୀ 2015ରେ ହେଇଥିଲା ନୀତି ଆୟୋଗର ଏଷ୍ଟାବ୍ଲିଶମେଣ୍ଟ। ଓଲ୍ଡ ନେମ୍ ଥିଲା ପ୍ଲାନିଂ କମିଶନ। ଏବଂ ଏହାର ଚେୟାରମ୍ୟାନ୍, ଏଟା ମୁଁ କହିଲି, କିଏ କହିଲି ଚେୟାରମ୍ୟାନ୍? କହିଲି ପିଏମ୍। ଅଧ୍ୟକ୍ଷ ହେଉଛି ପିଏମ୍। ନୀତି ଆୟୋଗର ଅଧ୍ୟକ୍ଷ କିଏ ହେଲା? ପିଏମ୍। ଫୁଲ ଫର୍ମ କ'ଣ? National Institute for Transforming India. Old name କ'ଣ ଥିଲା? Planning commission. Establishment କେବେ ହେଇଥିଲା? 1 ଜାନୁଆରୀ 2015। ଲେଖ ଏହାର ହେଡକ୍ୱାର୍ଟର। ଲେଖ ହେଡକ୍ୱାର୍ଟର, ଏହାର ହେଉଛି ମୁଖ୍ୟ କାର୍ଯ୍ୟାଳୟ। ହେଡକ୍ୱାର୍ଟର କୋଉଠି? ମୁଖ୍ୟ କାର୍ଯ୍ୟାଳୟ ବା ହେଡକ୍ୱାର୍ଟର କୋଉଠି? ଲେଖ ନ୍ୟୁ ଦିଲ୍ଲୀ, ନୂଆ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀ। ଲେଖ ଅବଜେକ୍ଟିଭ, ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ କ'ଣ? ଲେଖ ଅବଜେକ୍ଟିଭ, ମୁଖ୍ୟ ଲକ୍ଷ୍ୟ କ'ଣ? ଲେଖ to prepare plan in India, to prepare plan in India, to prepare plan in India with 15 years vision, to prepare plan in India with 15 years vision. 15 ବର୍ଷ ଆଗକୁ, 15 ବର୍ଷ କଥା ଭାବିକି ଯେଉଁ ପ୍ଲାନ୍ଟା ବର୍ତ୍ତମାନ କରାଯାଉଛି, ସେଟାକୁ କୁହାଯାଏ କ'ଣ ନା ହେଉଛି ଅବଜେକ୍ଟିଭ କୁହାଯାଏ ନୀତି ଆୟୋଗର। ଏବଂ ଏଇଟା ଗୋଟେ ସଷ୍ଟେନେବୁଲ ଡେଭଲପମେଣ୍ଟକୁ ନେଇକି ହେଇଛି। ଆହୁରି ଲେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଯେ ଯଦି ପରୀକ୍ଷାରେ ପଡ଼ିବ, ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ ଯଦି ପଡ଼ିବ, ପରୀକ୍ଷାରେ ପଡ଼ିଲା, ଯଦି ପରୀକ୍ଷାରେ ପଡ଼ିଲା ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ଲେଖ। ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ, ନୀତି ଆୟୋଗର ଉପରାଷ୍ଟ୍ରପତି। ଆରେ ଆମ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଅଲଗା। ଆମ ରାଷ୍ଟ୍ରପତି କିଏ? କିଏ ଆଉ? ରାମନାଥ କୋବିନ୍ଦ। ଆଉ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ଏମ୍ ଭେଙ୍କୟା ନାଇଡୁ। ଭାଇସ୍ ପ୍ରେସିଡେଣ୍ଟ ଲେଖ। ଭାଇସ୍ ପ୍ରେସିଡେଣ୍ଟ କିଏ ନୀତି ଆୟୋଗର? ଲେଖ ରାଜୀବ କୁମାର, ରାଜୀବ କୁମାର, ରାଜୀବ କୁମାର, ରାଜୀବ କୁମାର। ଲେଖ ସିଇଓ, ବହୁତ important question. CEO, chief executive officer କିଏ? କୋଉଠି? ନୀତି ଆୟୋଗରେ। ଲେଖ ଚୁପଚାପ କି ଅମିତାଭ କାନ୍ତ। ଅମିତାଭ କାନ୍ତ ହେଉଛନ୍ତି ସିଇଓ ଅଫ ନୀତି ଆୟୋଗ। କେତେଟା କ୍ୱେଶ୍ଚନ ହେଲା ଦେଖ, କେତେଟା କ୍ୱେଶ୍ଚନ ହେଲା, ମୁଁ ଖାଲି ଗଣୁଛି କ୍ୱେଶ୍ଚନ ଗୁଡାକୁ। ଏକରେ ଯଦି ପରୀକ୍ଷାରେ ପଡ଼ିବ ନୀତି ଆୟୋଗ ଉପରେ ଯାହା ବି କ୍ୱେଶ୍ଚନ ହବ, ଭୁଲ ହବ ଦରକାର ନାହିଁ। ଯଦି ଭୁଲ କରିବ ଅପମାନ ହେଉଛି ମୋର। ନୀତି ଆୟୋଗ ମୁଖ୍ୟ କିଏ? PM. Question number 1। Full form କ'ଣ? National Institute for Transforming India. Question number 2, old name କ'ଣ ଥିଲା? Planning Commission. Question number 3, establishment କେବେ ହେଲା? 1 ଜାନୁଆରୀ 2015। Question number 4, 1, 2, 3, 4।
Question number 5, headquarter କୋଉଠି? New Delhi. Question number 6, objective କ'ଣ? To prepare plan in India with 15 year vision. ଏବଂ କ୍ୱେଶ୍ଚନ ନମ୍ବର 7, CEO କିଏ? ଅମିତାଭ କାନ୍ତ। ଏବଂ ପରୀକ୍ଷାରେ ପଡ଼ିବ ଯଦି ଭାଇସ୍ ପ୍ରେସିଡେଣ୍ଟ କିଏ? ରାଜୀବ କୁମାର, ରାଜୀବ କୁମାର। ଏହା ଥିଲା କିଛି ବେହତରିନ ଇନଫର୍ମେସନ୍। କେଉଁ କ୍ୱେଶ୍ଚନ ଉପରେ? ନୀତି ଆୟୋଗ ଉପରେ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ଲେଖିଦିଅ ଚୁପଚାପ କି ଯେ ନିମ୍ନୋକ୍ତ କେଉଁ ରଚୟିତା ମହାତ୍ମା ଗାନ୍ଧୀକୁ ପ୍ରଭାବିତ କରିଥିଲା? ଏଇଟା ଲାଷ୍ଟ କ୍ୱେଶ୍ଚନ। ଆମେ ନେକ୍ସଟ କ୍ୱେଶ୍ଚନ ନେକ୍ସଟ ଦିନ ନେକ୍ସଟ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେବା। ସେ କହୁଛି ଯେ ଲେଖ ଯେ ନିମ୍ନୋକ୍ତ କେଉଁ ରଚୟିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଭାବିତ କରିଥିଲା? Who among the following authors influence the Mahatma Gandhi? ଏ ଭିତରୁ କେଉଁ ଅଥର ମହାତ୍ମା ଗାନ୍ଧୀକୁ ପ୍ରଭାବିତ କରିଥିଲା? ଲେଖ, ଜନ୍ ରସ୍କିନ୍ ନା ହେଉଛି ଟଲଷ୍ଟୟ ନା ଜନ୍ ଲକ୍ ନା ଆବ୍ରାହମ ଲିଙ୍କନ? ଜନ୍ ରସ୍କିନ୍, ଟଲଷ୍ଟୟ, ଜନ୍ ଲକ୍ ନା ଆବ୍ରାହମ ଲିଙ୍କନ? ଦେଖ, ଜନ୍ ରସ୍କିନ୍, ଜନ୍ ରସ୍କିନ୍, ଜନ୍ ରସ୍କିନ୍। ତୁମର ହୋମ୍ ଟାସ୍କ ହେଉଛି ଜନ୍ ରସ୍କିନ୍ ଏମିତି କ'ଣ କରିଥିଲେ, ଏମିତି କି ପ୍ରକାର ବହି ଲେଖିଲେ, ଏମିତି କି ପ୍ରକାର କାମ କଲେ ଯିଏକି ଯାହାଦ୍ୱାରା କି ମହାତ୍ମା ଗାନ୍ଧୀ ହେଉଛନ୍ତି ଇନଫ୍ଲୁଏନ୍ସ ହେଲେ। ଲେଖ, ତାଙ୍କର ବହିଟା ନାଁ କ'ଣ ଥିଲା, ଅଥର ଯେଉଁ ଥିଲେ ତାଙ୍କର ବୁକ୍ ନାଁ କ'ଣ ଥିଲା? ଏଇଟା ହେଉଛି HW homework. ତୁମେମାନେ ମୋତେ କରିକି ଦେଖେଇବ ନେକ୍ସଟ କ୍ଲାସ୍ରେ। That means comment ବକ୍ସରେ କମେଣ୍ଟ ଡାଲ ଦେନା। That means comment ବକ୍ସରେ କମେଣ୍ଟ ଦେଇଦେବ, ମୁଁ ଦେଖିବି କିଏ ଠିକ୍ କଲା ଏବଂ କିଏ ହେଉଛି ଭୁଲ କଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ନେକ୍ସଟ ଦିନ। ନେକ୍ସଟ ଇମ୍ପୋର୍ଟାଣ୍ଟ ବେହତରିନ କ୍ୱେଶ୍ଚନ୍ ଅଛି। ଆଜି ଗଲା ଏ ପର୍ଯ୍ୟନ୍ତ, କାଲି ଯିବ, ସରି, ଆଜି ଗଲା ଏଟା କେତେ ବେ? ଏଚ୍ ଏଫ୍ ଜି, ଏଟା ଗଲା ଜି ଏଚ୍ ଏଚ୍ ଗଲା I J K L M N O P, ଦୁନିଆ ଜିନିଷ ଅଛି। ଆହୁରି କେତେ ପର୍ଯ୍ୟନ୍ତ ଅଛି? ଓ ପର୍ଯ୍ୟନ୍ତ ଅଛି। ଓ ପର୍ଯ୍ୟନ୍ତ ଅଛି ମାନେ ଏଟା ଗଲା ହେଉଛି କେତେ ଗଲା? I H ଗଲା, I J K L M N O। ଆହୁରି ଇମ୍ପୋର୍ଟାଣ୍ଟ ସାତଟା କ୍ୱେଶ୍ଚନ୍ ଅଛି। ଆମେ 15ଟା କ୍ୱେଶ୍ଚନ୍ରୁ ଆଜି ତାହେଲେ ଆଲୋଚନା କଲେ, ଜାହିର ସି ବାତ ହେ, ଆଠଟା କ୍ୱେଶ୍ଚନ୍ ଆଲୋଚନା କଲେ, ଆଠଟା କ୍ୱେଶ୍ଚନ୍, ଆଉ ସାତଟା ବାକି ଅଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି ପିଲାମାନେ। मेरे बच्चे, ଯଦି ସମସ୍ତେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ନୋଟିଫିକେସନକୁ ଅନ୍ କରିଦେବେ। Thank you, ଧନ୍ୟବାଦ, ଅଲ୍ the best.